ମୁଖ୍ୟମନ୍ତ୍ରୀଙ୍କର ଉଦ୍ଦେଶ୍ୟ ଡୁଙ୍ଗରିପାଲି ବିଡିଓଙ୍କୁ ଦାବି ପତ୍ର ପ୍ରଦାନ। ମିଲିଥିବା ସୂଚନା ହିସାବେ ଖେଲ ଆର୍ ଖେଲାଳିମାନଙ୍କୁ ପ୍ରୋତ୍ସାହିତ କରବା ଲାଗି ପହେଲାର ସରକାର ସବୁ ଗ୍ରାମ ପଞ୍ଚାୟତମାନଙ୍କୁ ଖେଲାଳିମାନଙ୍କର ବିକାଶ ଆର୍ ଖେଲ ସାମାନ ଦେବାର ଲାଗି 2 ଲାଖ ଟଙ୍କା ଆମର ଓଡ଼ିଶା ନବୀନ ଓଡ଼ିଶା ଯୋଜନା ଥି ଦେଇଥିଲେ। ଏଥିରୁଧେ ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗରିପାଲି ବ୍ଲକକେ 65 ଲାଖ ଟଙ୍କା ସରକାର ଦେଇଥିବାର ଜଣାପଡ଼ିଛେ। ହେଲେ ଦୁଃଖର କଥା ଯେ ଇ ଟଙ୍କାର ସଦ୍ବିନିଯୋଗ ନାଇଁ ହେଇକରି ବ୍ଲକର ଖେଲାଳିମାନଙ୍କୁ ହାଲକା ଖେଲ ସାମଗ୍ରୀ ଦେଇଥିବାର ଅଭିଯୋଗ ହେଇଛେ। ଏଥିଲାଗି ଆଜ୍ 12 ବଜେ ଆଡ଼କେ ଖେଲ ଆର୍ ଖେଲାଳିମାନଙ୍କର ବିକାଶ ଲାଗି ଆଇବା ଦିନକେ ସଠିକ ଖେଲ ସାମାନ ଯୋଗାନ ଲାଗି ଡୁଙ୍ଗରିପାଲି ବିଡିଓଙ୍କୁ ମୁଖ୍ୟମନ୍ତ୍ରୀଙ୍କର ଉଦ୍ଦେଶ୍ୟ ବ୍ଲକର ଭିନ୍ନ ଭିନ୍ନ ପଞ୍ଚାୟତର ଖେଲାଳିମାନେ ଏକତ୍ରିତ ହେଇକରି ଗୋଟେ ଶୋଭାଯାତ୍ରାନେ ଯାଇକରି ଦାବି ପତ୍ର ଦେଇଥିବାର ଦେଖବାର୍କେ ମିଲିଛେ। ଡୁଙ୍ଗରିପାଲିନୁ ପ୍ରଶାନ୍ତ ସେଠଙ୍କ ରିପୋର୍ଟ, ଦହନା ଟିଭି।
ସରକାର ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି କରି ସବୁ ଖେଳାଳିମାନଙ୍କୁ କେନ୍ତାକରି ଭଲ୍ ସ୍ପୋର୍ଟସ୍ ଇକ୍ୱିପମେଣ୍ଟ ଦିଆହେବା ତାର ବ୍ୟବସ୍ଥା କରିଥିଲେ। ଆଉ ଆମର ପଞ୍ଚାୟତକେ ପାଖାପାଖି 65 ଲକ୍ଷ ଟଙ୍କା ଆସିଛେ। ଆଉ ଯେନ୍ ସ୍ପୋର୍ଟସ୍ ଇକ୍ୱିପମେଣ୍ଟ ଦିଆହେଇଛି ଯେନ୍ ପଞ୍ଚାୟତମାନଙ୍କୁ, ସେଟା ଖେଲ ଉପଯୋଗୀ ନୁହେଁ। ସେଟା ହୁଏତ ୟୁପି ସ୍କୁଲର ଛୁଆମାନଙ୍କର ଲାଗି ଆସିଥାଇପାରେ। ଆଉ କେତେଟା ପଞ୍ଚାୟତରେ ଯେନ୍ ମାନେ ୱିନର ଟିମ୍ ମାନେ, ଯେନ୍ ମାନେ ଚମ୍ପିୟନ ଟିମ୍ ମାନେ, ସେମାନଙ୍କୁ ଏବ୍ ତକ୍ ଇକ୍ୱିପମେଣ୍ଟ ନାଇଁ ଦେବାର ତେଲ। ଆଉ ଏଥିରେ ଗୋଟେ ବଡ଼ ଧରଣର ଦୁର୍ନୀତି ହେଇଛେ ଆର୍ ଆମେ ତାର ଉଚ୍ଚସ୍ତରୀୟ ତଦନ୍ତ ଦାବି କରୁଛୁ।
ଯେନ୍ ପଞ୍ଚାୟତ ପ୍ରତି ଦେଇଛନ୍ 2.5 ଲକ୍ଷ ଟଙ୍କା, କିନ୍ତୁ ସାମାନ ମାନେ ଦେଇଛନ୍ 200-400 ଟଙ୍କା ସବୁ। ଆମେ ଯେତେବେଳେ ଦେଖିଲୁ, ସାମାନ ମାନଙ୍କୁ ସବୁ ଫେରାଇ ଦେଇଛୁ। ଆଉ ଆଜି ABDO ସାର୍କୁ ଆମେ ଆପ୍ଲିକେସନ୍ ଦେଇଛୁ। ଆଗାମୀ ଦିନରେ ଯଦି ଏଥି ତଦନ୍ତ ନାଇଁ କରାଗଲା, ଆଗକେ ବଡ଼ ଧରଣର ର୍ୟାଲିଟେ କରବାର୍ ଲାଗି ଯୋଜନା କରିଛୁ ଆମେ। ଏଥିରେ ଡୁଙ୍ଗରିପାଲି ବ୍ଲକର ସବୁ କ୍ରିକେଟ ଖେଳାଳିମାନେ ସବୁ ସାମିଲ ହେବେ, ସବୁ ଖେଳାଳି ରହିବେ।